ବନ୍ଧୁଗଣ, ଯିଏ ଜୀବନରେ ଭଲ ସମୟ ଦେଖିଛି ସେ ଖରାପ ସମୟ ବି ଦେଖିଛି। ଆଉ ମନେ ରଖନ୍ତୁ, କେବେ ବି ଜୀବନର ଭଲ ସମୟରେ ଗର୍ବ କରନ୍ତୁ ନାହିଁ କି ଖରାପ ସମୟରେ ମନ ଦୁଃଖ କରନ୍ତୁ ନାହିଁ। ବେଳେବେଳେ ଜୀବନରେ ଏମିତି ସମୟ ଆସିଥାଏ ଯେ ଆପଣ ଯେଉଁ କାମରେ ହାତ ଦିଅନ୍ତି ସେ କାମ ଅତି ସହଜରେ ହେଇଯାଏ। ଆଉ ବେଳେବେଳେ ଜୀବନରେ ଏମିତି ସମୟ ଆସିଥାଏ, ଆପଣ ଆପଣଙ୍କର 100% ଏଫର୍ଟ ଦେବା ପରେ ବି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିନଥାଏ। ତେବେ ଏଥିରେ ଆପଣଙ୍କର କୌଣସି ଦୋଷ ନଥାଏ, ଏହା ବା ସମୟର ନଥାଏ। ସତ କଥା ହେଲା, ସମୟ ଅନୁସାରେ ଆମକୁ ଚାଲିବାକୁ ପଡ଼େ। ଦିନେ ଯଦି ଆମକୁ ଭଲ ଭୋଗ କରିବାକୁ ପଡ଼େ, ଆଉ ଦିନେ ଖରାପ। ତେବେ ଏଥିରେ ମନ ଦୁଃଖ କରନ୍ତୁ ନାହିଁ କି ଭଲ ସମୟରେ ଗର୍ବ ମଧ୍ୟ କରନ୍ତୁ ନାହିଁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ରାଶିଚକ୍ର କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଖାସ କରି ଆମେ ଆଜି ଚର୍ଚ୍ଚା କରିବା କି ତାଙ୍କୁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କେତୁ ମହାରାଜଙ୍କର ଜାଗ୍ରତ ଅବସ୍ଥା ତାଙ୍କୁ କ'ଣ ଫଳାଫଳ ଦେବ, ଆଉ କେଉଁ କେଉଁ କ୍ଷେତ୍ରରେ ତାଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ବି ଜାଣିଥିବେ ଯେ ସବୁଠାରୁ ଶକ୍ତିଶାଳୀ ହୋଇଥାନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କର ରାଶିର ଅଧିପତି। ତେବେ ସିଂହ ରାଶିର ବ୍ୟକ୍ତିଗଣ ଏବଂ ଯେଭଳି ଭାବରେ ପ୍ରତ୍ୟେକ ରାଶିମାନଙ୍କୁ ତାଙ୍କର ରାଶିର ଅଧିପତିଙ୍କର ବଳଶାଳୀ ବା ଆଶୀର୍ବାଦ ଲାଗିଥାଏ, ସେହିଭଳି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ନିଜ ମାତା ପିତାଙ୍କର ଆଶୀର୍ବାଦ ଆବଶ୍ୟକତା ପଡ଼ିଥାଏ। ବା ଜୀବନର ଅମୃତ ବୋଲି ଯଦି କିଛି ଜିନିଷ ଥାଏ, ତାହା ହେଉଛି ମାତା ପିତାଙ୍କର ଆଶୀର୍ବାଦ। ସର୍ବଦା ମାତା ପିତାଙ୍କର ସେବା କରନ୍ତୁ, ସୁଖ ଅନୁଭବ କରିବେ। ପରିସ୍ଥିତି ଯାହା ବି ଥାଉ ଆନନ୍ଦ ଅନୁଭବ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ସିଂହ ରାଶି। ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଆଉ ସିଂହ ରାଶିର ରାଶ୍ୟାଧିପତି ବା ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। 12 ଗୋଟି ରାଶି ମଧ୍ୟରୁ ଗୋଟିଏ ରାଶି ଯିଏକି ହେଉଛି ସୂର୍ଯ୍ୟ ନାରାୟଣଙ୍କର, ସେ ବି ସିଂହ ରାଶି। ତେବେ ସିଂହ ରାଶି ନିଜ ରାଶିରେ, ମାନେ ସିଂହ ରାଶି ସୂର୍ଯ୍ୟଦେବ ନିଜ ରାଶିରେ ବହୁତ ଶକ୍ତିଶାଳୀ ଥାନ୍ତି। ପ୍ରତ୍ୟେକ ମଣିଷ ନିଜ ଘରେ ରାଜା ଭଳି ରହିଥାନ୍ତି। ତେବେ ଏହା ପୂର୍ବରୁ କ'ଣ, ଯେତେବେଳେ ଆପଣଙ୍କର ବର୍ତ୍ତମାନ ଗ୍ରହ ଗୋଚରରେ ସିଂହ ରାଶିରେ ସୂର୍ଯ୍ୟଙ୍କର ଘରେ କେତୁ ଅଛନ୍ତି, ତେବେ କେତୁଙ୍କର କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ବା କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଟିକେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହା ସହିତ ମୁଁ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି କହୁଛି, ଯଦି ଏହା ସତ୍ୟ ହୋଇଥାଏ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ସିଂହରାଶିର ଅଧିପତି ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର। ତେବେ ପ୍ରତ୍ୟେକ ସିଂହରାଶିର ବ୍ୟକ୍ତି ସବୁକିଛି କରିପାରିବାର ଶକ୍ତି ତାଙ୍କ ପାଖରେ ଥାଏ, ଯଦି ସେମାନଙ୍କର ମନୋବଳ ଷ୍ଟ୍ରଙ୍ଗ ଥାଏ। ଯଦି ସେମାନେ କୌଣସି ଜିନିଷ କରିବାର ଇଚ୍ଛା ରଖନ୍ତି, ତାହେଲେ ସେମାନେ ଡେଫିନେଟଲି ତାକୁ ପୁରା କରିଥାନ୍ତି, କଳେ ବଳେ କୌଶଳେ ନିଜର ବୁଦ୍ଧି ବିବେକରେ। ସିଂହରାଶିର ବ୍ୟକ୍ତି ଜଣେ ସମ୍ମାନିତ ଲୋକ ହୋଇଥାନ୍ତି ସମାଜରେ। ସମାଜରେ ତାଙ୍କର ଖ୍ୟାତି ଥାଏ, ଯଶ ଥାଏ। ତାଙ୍କ ଭିତରେ ସୂର୍ଯ୍ୟଙ୍କ ପରି ଉର୍ଜା ମଧ୍ୟ ଅନୁଭବ ହୋଇଥାଏ ପ୍ରତ୍ୟେକ କ୍ଷେତ୍ରରେ। ଏହା ସହିତ ସମ୍ପର୍କ ପ୍ରତି ତାଙ୍କର ମନୋବଳ ତ ସବୁବେଳେ ଭଲ ଥାଏ, କିନ୍ତୁ ତାଙ୍କ ମଧ୍ୟରେ, ତାଙ୍କ ଭିତରେ ଯେଉଁ ଦକ୍ଷତା ଭରପୁର ହୋଇକି ଥାଏ ତାଙ୍କ ପାଖରେ, ସେଇ ଦକ୍ଷତାକୁ ନେଇ ସେ ଗର୍ବ ଅନୁଭବ କରନ୍ତି। ଅହଙ୍କାର ବି ତାଙ୍କ ଭିତରେ ଟିକେ ଦେଖାଯାଇଥାଏ। ତେବେ ଏଥିରେ ମୋ କଥାକୁ ଖରାପ ଭାବିବାର କୌଣସି କଥା ନାହିଁ, ଏହା ସତ୍ୟ ହିଁ ହୋଇଥାଏ। ଆଉ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଦେବ ନୀଚରେ ରହିଯାଆନ୍ତି ବା ସୂର୍ଯ୍ୟଦେବ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରହିଥାନ୍ତି, ତେବେ ତାହା ଆପଣଙ୍କୁ ଶାରୀରିକ ଅସୁସ୍ଥତା ଦେଇଥାଏ। ତେବେ ଆପଣଙ୍କର ସିଂହ ରାଶି ହେଇ ମଧ୍ୟ ଆପଣଙ୍କ ମଧ୍ୟରେ ସେହି ଆଗ୍ରହ, ଉତ୍ସାହ, ବଳ ଆପଣ ଅନୁଭବ କରନ୍ତି ନାହିଁ। ଶାରୀରିକ ପକ୍ଷରେ ଆପଣ ଦୁର୍ବଳ ଅନୁଭବ କରିଥାନ୍ତି। ତେବେ ବନ୍ଧୁଗଣ, ଏହା ସହିତ ଆଖିଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ ଆପଣଙ୍କୁ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ଆମର ଶରୀରକୁ ଉର୍ଜା ପ୍ରଦାନ କରିବା ସହିତ ଆମର ଆଖିର କାରକ ଗ୍ରହ। ଆଖିଜନିତ ସମସ୍ୟା ମଧ୍ୟ ଆମକୁ ସୂର୍ଯ୍ୟ ଦେଇଥାନ୍ତି ଯଦି ସେ ଦୁର୍ବଳ ରୁହନ୍ତି। ତେବେ ଏହି ସମୟରେ ଟିକେ ଧ୍ୟାନ ରଖିବେ, ଯଦି ଆପଣ ଜନ୍ମରୁ ବା ଆଖିଜନିତ ସମସ୍ୟା ଭୋଗ କରୁଛନ୍ତି, ବା କୌଣସି ପ୍ରକାର ଶାରୀରିକ ଦୁର୍ବଳତା ଅନୁଭବ କରୁଛନ୍ତି, ଆପଣ ସିଂହ ରାଶିରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ସିଂହ ରାଶିରେ ମାନେ ସୂର୍ଯ୍ୟ ଦେବଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି, ଯାହାକୁ ମୁଁ ଭିଡ଼ିଓରେ ଶେଷରେ କହିବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହା ସହିତ ସିଂହରାଶିର ବ୍ୟକ୍ତି ଜୀବନରେ କେଉଁଭଳି ଭାବରେ ସଫଳତା ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ କିଭଳି ଭାବରେ ସଫଳତା ଲାଭ କରିବେ, ସେ ବିଷୟରେ ମଧ୍ୟ ମୁଁ କହିବି, ଯାହା ମୁଁ ଭିଡ଼ିଓରେ ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା କି କେତୁ ମହାରାଜ ଆପଣଙ୍କର ଲଗ୍ନରେ ବସିଛନ୍ତି, ଆପଣଙ୍କର ପ୍ରଥମ ଭାବରେ ବସିଛନ୍ତି, ତାହା ଆପଣଙ୍କୁ କେଉଁ ଫଳ ଦେବେ ଆଉ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ହେଉଛି, ଯେହେତୁ ଆପଣଙ୍କର ସିଂହ ରାଶି ଆଉ କେତୁ ଆପଣଙ୍କ ଘରେ ଅଛନ୍ତି, ତେବେ ଲଗ୍ନରେ ପ୍ରଥମ ଘରେ, ବନ୍ଧୁଗଣ, ପ୍ରଥମ ଭାବ ଆମ ସ୍ୱାସ୍ଥ୍ୟର ହୋଇଥାଏ, ପ୍ରଥମ ଭାବ ଆମ ବୁଦ୍ଧିର ହୋଇଥାଏ, ପ୍ରଥମ ଭାବ ଆମ ଶରୀରର ହୋଇଥାଏ, ପ୍ରଥମ ଭାବ ଆମ ବ୍ୟକ୍ତିତ୍ୱର ହୋଇଥାଏ। ଆଉ ଆପଣଙ୍କର ପ୍ରଥମ ଭାବରେ ଯେହେତୁ କେତୁ ବିରାଜମାନ, ତେବେ ଆପଣଙ୍କର ସପ୍ତମରେ ରାହୁ ବିରାଜମାନ। ବହୁତ ଲୋକ ରାହୁଙ୍କର ଗତିଶୀଳତାକୁ ଭୟଭୀତ କରନ୍ତି, ରାହୁଙ୍କର ଗତିଶୀଳତାକୁ ଉପାୟ କରନ୍ତି। କେତୁ ମଧ୍ୟ ଜଣେ ପ୍ରଭାବଶାଳୀ ଗ୍ରହ। ତାଙ୍କର ଏହି ଗତିଶୀଳତା ଯଦି ଆପଣଙ୍କ ପାଇଁ କିଛି ଖରାପ ପ୍ରଭାବ ଆଣୁଛି, ତାହା ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ତେବେ ବନ୍ଧୁଗଣ, କ'ଣ ଆପଣ ଉପାୟ କରିବେ ତାହା ପୂର୍ବରୁ ପ୍ରଥମେ ଜାଣିବା ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଘରେ, ଆପଣଙ୍କର ବୁଦ୍ଧି ଘରେ, ଆପଣଙ୍କର ଶରୀର ଘରେ କେତୁଙ୍କର ବିରାଜମାନ ହେଇଛି, ସର୍ବପ୍ରଥମେ ଆପଣଙ୍କୁ ଶରୀର କ୍ଷେତ୍ରରେ ଟିକେ ଦୁର୍ବଳ ଅନୁଭବ ହେବାକୁ ପଡ଼ିବ ବା ଆପଣ ଟିକେ ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ରହିବ। ଆପଣଙ୍କୁ ସାଧାରଣତଃ ଭାବରେ ଥଣ୍ଡା, କାଶ ଜନିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ ବା ଆପଣଙ୍କୁ ଆଇସାଇଟ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ, ଆଖି ପେନ୍ ହେବା, ଏଇଭଳି କିଛି ଆପଣଙ୍କୁ ହେଲ୍ଥ ଇସ୍ୟୁ ଦେଖାଯାଇପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ନିଜର ଶରୀରର ଧ୍ୟାନ ଦେବା ନିହାତି ଦରକାର। ଏହା ସହିତ ଯେହେତୁ କେତୁ ଆପଣଙ୍କର ଲଗ୍ନରେ ଅଛନ୍ତି, ଏହା ଆମର ମସ୍ତିଷ୍କକୁ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଧ୍ୟାନ ଦେବେ ଯେ କୌଣସି ଡିସିସନ୍ ଆପଣ ଭୁଲ ନେଇପାରନ୍ତି। ସେ ଆପଣଙ୍କୁ ଉସ୍କେଇବେ ଯେ ଏଇ ଡିସିସନ୍ଟା କରନ୍ତୁ। ଯେମିତି ପ୍ରତ୍ୟେକ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଯଦି ଆପଣ କୌଣସି ଜିନିଷ ମାର୍କେଟ, ସପୋଜ ଆପଣ ଯାଉଛନ୍ତି କୌଣସି ଜିନିଷ ମାର୍କେଟ କ୍ରୟ କରିବାକୁ, ଯାହା ଆପଣଙ୍କର ଆବଶ୍ୟକତା ଆପଣ ସେତିକି କ୍ରୟ କରିବା ପାଇଁ ଯାଉଛନ୍ତି, କିନ୍ତୁ ସେଠି ଦେଖିବେ ଆଉ ଆପଣ 5 ଟଙ୍କା ନେଇକି ଯାଇଥିବେ, ଆପଣ ସେଠି ଦେଖିବେ ଯେ ମୋତେ ଏଠି 1000 ଟଙ୍କାର ଜିନିଷଟା ଭଲ ଲାଗୁଛି। ଆଉ ଆପଣ କ'ଣ କରିବେ ନା ସେଇ ଜିନିଷ ଆପଣଙ୍କ ମୁଣ୍ଡରେ କେତୁ ଆଣିବେ। ଆପଣ କ'ଣ କରିବେ? ଆପଣଙ୍କର ନିଜ ଲୋକଠୁ କାହାଠୁ ଧାର କରିକି ସେଇ 1000 ଟଙ୍କାର ଜିନିଷକୁ ଆପଣ କିଣିବେ। ପୁଣି କ'ଣ ହେବ ନା ପରେ ସେଇ 1000 ଟଙ୍କାକୁ ଆପଣ ପଛରେ ସୁଝିବେ, କଷ୍ଟ କରିବେ, ସେଇଟାକୁ ସୁଝିବାକୁ ଆପଣଙ୍କୁ କଷ୍ଟ ହେବ। ତେବେ ଏଥିପ୍ରତି ଟିକେ ସତର୍କ ରହିବେ। ଯଦି ଏଇଭଳି କୌଣସି ପ୍ରକାର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ପାଖକୁ ଆସୁଛି, ଆପଣଙ୍କର ମସ୍ତିଷ୍କକୁ ଆସୁଛି, ତେବେ ସେଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି କୌଣସି ବି ପ୍ରକାରର ଆଖି ଜନିତ ସମସ୍ୟା ଆପଣଙ୍କୁ ନଜର ଆସୁଛି, ସର୍ବପ୍ରଥମେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଏବଂ ଏହା ସହିତ ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି ଭିଡ଼ିଓର ଶେଷରେ, ନିଶ୍ଚିନ୍ତ ଏହି ଉପାୟକୁ କରନ୍ତୁ। ଆଉ ନିଜର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ରଖନ୍ତୁ, ତାକି ଯେମିତି ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ଅନୁଭବ ନ କରନ୍ତି। ଯଦି ଶରୀରକୁ ନେଇ କୌଣସି ଆପଣ ଟିକେ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ବ୍ୟାୟାମ ନିଶ୍ଚିନ୍ତ କରନ୍ତୁ। ବନ୍ଧୁଗଣ, ଯେଭଳି ଭାବରେ ଆମେ ଟଙ୍କା ରୋଜଗାର କରିବାକୁ ସମୟ ଦେଉଛେ, ବିଦ୍ୟା ଅଧ୍ୟୟନ କରିବାକୁ ସମୟ ଦେଉଛେ, ସମସ୍ତଙ୍କର କାମ କରିବାରେ ସମୟ ଦେଉଛେ, ସେଇଭଳି ଭାବରେ ଆମକୁ ପ୍ରତ୍ୟେକ ଦିନ ଆମ ଶରୀରକୁ ବି ସମୟ ଦେବା ଦରକାର। ମାନେ ଶାରୀରିକ ଆମକୁ ଠିକ୍ ରଖିବା ପାଇଁ ବ୍ୟାୟାମ କରିବା ଉଚିତ, ୟୋଗା କରିବା ଉଚିତ। ତେବେ ପ୍ରଥମେ ଶରୀରକୁ ଭଲ ପାଆନ୍ତୁ ଏବଂ ନିଜର ଆତ୍ମାକୁ ଭଲ ପାଆନ୍ତୁ। ତେବେ ବନ୍ଧୁଗଣ, କେତୁ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ୍ ଗ୍ରହ। ଯେତେ ଆପଣ ସ୍ପିରିଚୁଆଲ କନେକ୍ଟ ହେବେ, କେତୁଙ୍କର ପଜିଟିଭ୍ ରେଜଲ୍ଟ ଆସିବ ଆପଣଙ୍କୁ। ସେମାନେ କେତୁ ଟ୍ରାଭେଲ୍ କରାଇବେ ଆପଣଙ୍କୁ। କେତୁଙ୍କର ଟ୍ରାଭେଲ୍ ଆପଣ ଦେଖିବେ, ସେ ଆପଣଙ୍କୁ ଟ୍ରାଭେଲ୍ କରାଇବେ, ଆପଣଙ୍କୁ ଦୂରସ୍ଥାନକୁ ଟ୍ରାଭେଲ୍ କରାଇବେ, ଆପଣଙ୍କୁ ସ୍ପିରିଚୁଆଲ ଟ୍ରାଭେଲ୍ କରାଇବେ। ଯଦି ଆପଣଙ୍କର ଆଗରୁ କୌଣସି ପ୍ରକାରର ଇଚ୍ଛା ଥିଲା କୌଣସି ପ୍ରକାର ଦେବୀ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା, ଧାର୍ମିକ ସ୍ଥାନ ଭ୍ରମଣ କରିବା, ତେବେ ଏହି ସମୟରେ ଆପଣ ସେହିସବୁ ହାସିଲ କରିପାରିବେ। ଏଇଟା ଆପଣଙ୍କ ପାଇଁ ପଜିଟିଭ୍ ଅଛି। କିନ୍ତୁ ସେଇ ରିଲେଟେଡ଼୍ ଆପଣ ଅଧିକ ଖର୍ଚ୍ଚରୁ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ ପ୍ରଥମେ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଆପଣଙ୍କର ହେଲ୍ଥକୁ ନେଇକି ବା ଶରୀରକୁ ନେଇ ଅବହେଳା କରିବେ।
ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣ କହିବେ ଯାହା ହେଉଛି ହଉ, ଏଇଟା ମୁଁ ଖାଇକି ଚଳେଇଦେବି, ସେମିତି କରନ୍ତୁ ନାହିଁ। ଯଦି ଏଇଭଳି ଭାବନା ଆସୁଛି, ତେବେ ସିଚୁଏସନ୍ ଯାହା ବି ହେଉ, କେବେ ଶରୀର ସହିତ ଆଡ଼ଜଷ୍ଟ କରିବା କଥା ଚିନ୍ତା ବି କରନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ସମୟରେ ଆପଣ ବହୁତ ପରଫେକ୍ଟ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଆପଣଙ୍କର ଶରୀରକୁ ଅବହେଳା ସୁନିଶ୍ଚିତ ରୂପରେ କରିବେ। ତାପରେ ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ମଣିଷର ମନ ଦୁର୍ବଳ ହେଇଯାଏ, ସେ କାମରେ ନା କୌଣସି କାର୍ଯ୍ୟରେ ତା'ର ମନ ଲାଗେ ନାହିଁ। ସେଥିପାଇଁ ଆପଣଙ୍କୁ ଯେକୌଣସି ଯାହା ଆପଣଙ୍କର କର୍ମକ୍ଷେତ୍ର ହେଉ, ବିଦ୍ୟାର୍ଥୀମାନେ ଯେଉଁ ବିଦ୍ୟାକ୍ଷେତ୍ର ହେଉ, ଯାହା ବି ଆପଣଙ୍କର ଅଛି, ତେବେ ଯାହା କାମ ଅଛି, ସେଥିପାଇଁ ଆପଣଙ୍କୁ ଟିକେ ଡିମୋଟିଭ୍ ହେବ, ଏ କାମରେ ଆପଣଙ୍କୁ ଟିକେ ଇଚ୍ଛା ହେବ ନାହିଁ କରିବା ପାଇଁ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ସେଇଭଳି ମନୋଭାବ ଯଦି ଆସୁଛି, ନିଜକୁ ଦୂରେଇ ରଖନ୍ତୁ। ଆପଣ ଏଇ ଚିନ୍ତାଧାରା ରଖନ୍ତୁ କି ଡେଫିନେଟଲି ମୋତେ ଏଇ କାମ ଏତିକି ଦିନ ଭିତରେ ବା ଏଇ ସମୟ ଭିତରେ ଖତମ କରିବାର ଅଛି ବା ଶେଷ କରିବାର ଅଛି। ଏଇଭଳି ଟାର୍ଗେଟ୍ ରଖିକି ନିଜର କାମକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି କୌଣସି ପ୍ରକାରର କାମରେ ଡିଲେ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଖରାପ ହେବ। କାରଣ ପରେ ଯଦି ଆଜିର କାମ ଆପଣ କାଲିକି ରଖନ୍ତି, କାଲିର କାମ ଆପଣ ପରଦିନକୁ ରଖନ୍ତି, ତେବେ ଆପଣଙ୍କ ଉପରେ କାମର ପ୍ରେସର ବୋଝ ବଢ଼ିବ, ଯାହାଫଳରେ ଆପଣଙ୍କର ସମୟର ଅଭାବ ବଢ଼ିବ, ସମୟର ଅବହେଳା ହେବ ଏବଂ ଆପଣଙ୍କର ଯାହା ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ, କର୍ମକ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇବ। ତେବେ ହୁଏତ ଆପଣଙ୍କର ଏହି ଦୁର୍ବଳ ମନୋଭାବ ଆଉ ଏଇ ବଡି ଭିତରେ ଯେଉଁ ଉର୍ଜା ଆପଣ କମ୍ ଅନୁଭବ କରିବେ, ଏହା ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଡିମୋଟିଭ୍ କରିବ ଏବଂ କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ଭୁଲ ନଜରରେ ବା କର୍ମଠ ବୋଲି ଭାବିପାରନ୍ତି। ତେବେ ଆପଣଙ୍କୁ ଏହି ଜିନିଷ ଖରାପ ମଧ୍ୟ ଲାଗିପାରେ। ତେବେ ଏହି ସମୟରେ କେବେ ବି ଖରାପ ଭାବନ୍ତୁ ନାହିଁ ଏବଂ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ମୁଁ ମୋ କାମରେ ଦକ୍ଷତା ହାସଲ କରିବି, କାମକୁ ସଠିକ୍ ରୂପେ କରିବି ଏବଂ ମୋର ଯାହା କର୍ତ୍ତବ୍ୟ କରିବା ଦରକାର ତାକୁ ମୁଁ କେମିତି ଭଲ ଭାବରେ କରିବି। ଏବଂ ଏହା ସହିତ ଏହି ସମୟରେ ଆପଣଙ୍କ ମସ୍ତିଷ୍କକୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ। ନିଜର ଯେଉଁ ସଞ୍ଚିତ ଅର୍ଥ ଅଛି, ଯାହା ବି ଅଛି, କୌଣସି ପ୍ରକାରର ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଅନାବଶ୍ୟକ ଖର୍ଚ୍ଚ କରିବା ଉଚିତ ନୁହେଁ। ଆପଣ ଅର୍ଥକୁ ନେଇ ଅନାବଶ୍ୟକ ଖର୍ଚ୍ଚ କରିବା ଉଚିତ ନୁହେଁ। ସେସବୁରୁ ନିଜକୁ 100% ଭାବରେ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ଏହିସବୁ କ୍ଷେତ୍ରରେ ସତର୍କତା ଲାଭ କରନ୍ତି, ତେବେ ବହୁତ ପଜିଟିଭ୍ ରେଜଲ୍ଟ ଆପଣ ପାଇବେ। ଏହା ସହିତ ଯେହେତୁ ଆପଣ ସୂର୍ଯ୍ୟଙ୍କର ରାଶି ବା ସିଂହ ରାଶି, ତେବେ ଆମେ ପ୍ରଥମେ ଜାଣିବା ସୂର୍ଯ୍ୟଙ୍କୁ କ'ଣ ନେଇ ଉପାୟ ଆପଣ କରିବା ଦରକାର ଯାହା ଆପଣଙ୍କର ଜୀବନରେ ସଫଳତା ଆଣିଦେବ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ, ଶେଯ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର କର୍ମରେ ଲାଗି ପଡ଼ନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ବ୍ୟାୟାମ କରନ୍ତୁ। ସୂର୍ଯ୍ୟ ନମସ୍କାର 21 ଥର କଲେ ବହୁତ ଭଲ ହୋଇଥାଏ। ଯଦି ଆପଣ 21 ଥର କରିପାରୁନାହାନ୍ତି, ତେବେ 7 ଥର ନିଶ୍ଚିନ୍ତ କରନ୍ତୁ ବା 12 ଥର ନିଶ୍ଚିନ୍ତ କରନ୍ତୁ। ଏହା ସହିତ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ରରେ ଅକ୍ଷତ, 7ଟି ଅରୁଆ ଚାଉଳ, ନାଲି ସିନ୍ଦୁର ଏବଂ ମନ୍ଦାର ଫୁଲଟିଏ ଦେଇ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ରୋତକୁ ପାଠ କରନ୍ତୁ। ଆଉ ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ନିଜ ପିତାଙ୍କର ପାଦ ସେବା କରୁଛନ୍ତି, ନିଜ ପିତାଙ୍କର ଆଶୀର୍ବାଦ ନେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବଂ ମନେ ରଖନ୍ତୁ, ପିତାଙ୍କ ସହିତ କୌଣସି ବି ପ୍ରକାରର ମତଭେଦ ବା ମନୋମାଳିନ୍ୟ, ଯୁକ୍ତିତର୍କ କେବେ ବି କରନ୍ତୁ ନାହିଁ। ଏବଂ ଏବେ ଆସନ୍ତୁ କେତୁଙ୍କ ପାଇଁ ଯେଉଁ ଉପାୟ ଆପଣ କରିବା ଦରକାର ସେ ବିଷୟରେ କଥା କହିବା। ପ୍ରଥମେ ହେଉଛି ଗଣେଶଙ୍କର ଦର୍ଶନ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷକୁ ପାଠ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ପ୍ରତ୍ୟେକ ଦିନ ଦୁର୍ବା ଅର୍ପଣ କରନ୍ତୁ। ଏହା କାହିଁକିନା ଗଣେଶଙ୍କୁ ପୂଜା କରିବା ଦ୍ୱାରା କେତୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ପିତୃପୁରୁଷଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କୌଣସି ବି ପ୍ରକାରର ଭଗବାନଙ୍କୁ ଆପଣ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ ଏବଂ ତାଙ୍କର ଶରଣରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେଉଁ ଭୁଲ ହେବା କଥା ସେଥିରୁ ଆପଣ ଏହି ସମୟରେ ବଞ୍ଚିତ ହୋଇପାରିବେ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ମୁଠାଏ ଡାଲି ବା ଚାଉଳ କିଛି ଅନ୍ନ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତି, ତେବେ ଏହା ମଧ୍ୟ ବହୁତ ଭଲ ହୋଇଥାଏ। ଏବଂ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ, ଆପଣଙ୍କୁ ବହୁତ ପ୍ରକାରର କାର୍ଯ୍ୟରେ ଦକ୍ଷତା ଆଉ ଯେଉଁ ବାଧା ବିଘ୍ନ ଆପଣଙ୍କ ଜୀବନରେ ସଙ୍କଟ ଆସିଥାଏ ସେ ସବୁ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ।
ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।